ବର୍ତ୍ତମାନ ଆମେ ଭେଟ ପଡ଼ିଲୁ ଭାଇ ସହିତ, ଆଉ ଭାଇ ବହୁତ ଫଟୋ ଉଠାଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ହେଲୁ। ଆମକୁ ବି ଫଟୋ ଉଠାଇଲେ, ଆଉ ସେ ଭାବୁଛନ୍ତି ଏବେ ମିଛ କଥା। ଆଉ ଯେତେବେଳେ ଏଇ ତାଙ୍କ ଭିଡ଼ିଓଟା ବ୍ଲଗ୍ରେ ଆସିବ, ସେମାନେ ବହୁତ ଖୁସି ହେବେ ଦେଖିକିରି, ଆମେ ବି ବହୁତ ଖୁସି ହେବୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସାନ ଭାଇ ଜଗା। ତ ଆଜି ରଥଯାତ୍ରା, ତ ଆମେ ସମସ୍ତେ ଯାଉଛୁ ଯାତ୍ରା ଦେଖି ସାଇକେଲରେ ପେଲି ହେଇ। ଯାହାକି ବହୁତ ଦୁଃଖର ବିଷୟ। ଆଉ ଆମ ସହିତ ଅଛନ୍ତି ଦେଖ ସେପଟେ ବୁଲୁ ବାବୁ ଆଉ ଇଏ ଦିନେଶ ବାବୁ। ଆଉ ଆମେ ଯାଉଛୁ, ଆଉ ସେଠିକି ଗଲେ ଦେଖାଇବୁ ଆପଣଙ୍କୁ ଗାଁର ରଥଯାତ୍ରା। ବର୍ତ୍ତମାନ ଆମେ ଗାଡ଼ିଟା ଏଇଟା ପାର୍କିଂ କରିଦେଲୁ, ଆଉ ବର୍ତ୍ତମାନ ଆମେ ଏଥିରେ ଆଇଥିଲୁ। ଆଉ ବୁଲୁ ବାବୁ ଆପଣ ତ ଦେଖିଥିବେ, ଆସିଥିଲୁ ଆମେ ଏଥିରେ।
कैसा लगा मेरा मजाक?
ଆଉ ବର୍ତ୍ତମାନ ଆମେ ତ ଚାଲି ଚାଲି ଯିବୁ, ଆଉ ଆପଣଙ୍କୁ ଗଲେ ଦେଖାଇବୁ କ'ଣ କେମିତି ହେବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଆପଣମାନେ ବି ଦେଖିପାରୁଥିବେ ଏଠି ଭଗବାନ ଅଛନ୍ତି, ଆଉ ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଆସିଛନ୍ତି। ବର୍ତ୍ତମାନ ଆମେ ଭେଟ ପଡ଼ିଲୁ ଭାଇ ସହିତ, ଆଉ ଭାଇ ବହୁତ ଫଟୋ ଉଠାଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ହେଲୁ। ଆମକୁ ବି ଫଟୋ ଉଠାଇଲେ, ଆଉ ସେ ଭାବୁଛନ୍ତି ଏବେ ମିଛ କଥା। ଆଉ ଯେତେବେଳେ ଏଇ ତାଙ୍କ ଭିଡ଼ିଓଟା ବ୍ଲଗ୍ରେ ଆସିବ, ସେମାନେ ବହୁତ ଖୁସି ହେବେ ଦେଖିକିରି, ଆମେ ବି ବହୁତ ଖୁସି ହେବୁ। ଆଉ ଭାଇ ମିଛଟା ଭାବୁଛନ୍ତି ଭାଇକୁ।
ହାଇ, ନମସ୍କାର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର
କମଲ କୁମାର ସାହୁ। ଆଉ ଆପଣମାନେ ଦେଖିପାରୁଥିବେ ସବୁଆଡ଼େ କି ବହୁତ ଲୋକ ବି, ଆଉ ଇଆଡ଼େ କମ୍ ଭିଡ଼, ଆଉ ସିଆଡ଼େ ବେଶୀ। ଆମେ ଇଆଡ଼େ ବୁଲି ଆସିଛୁ।
ଦୁଇ ବନ୍ଧୁ, ଭଲ ବନ୍ଧୁ।
ହଁ।
ଫଟୋ କରୁଥିଲୁ ବୋଲି ଯୋଉ ଭାଇ।
ତ ସବୁ ବର୍ଷ ଯାତ୍ରା ଦେଖି ଆସିଲେ ମାନେ ଏଇ ପାହାଡ଼ ଉପରେ ବହୁତ ଭିଡ଼ ହୁଏ, ଆଉ ଏଇ ବର୍ଷ ବି ବହୁତ ଭିଡ଼। ଆଉ ପାହାଡ଼ ଉପରକୁ ଆମେ ଉଠୁଛୁ ଚାଲି ଚାଲି ତିନି ଜଣ ଯାକ, ଥକା ଲାଗିଲା ନା ବହୁତ। ତ ଆପଣମାନେ ଦେଖିପାରୁଥିବେ ଆମେ
ଦେଖିପାରୁଥିବେ ଆମର ସବୁ କଳାକାରନାମା।
ତ ପାଉଛରେ ଆମେ ଆସିଲୁ, ବର୍ତ୍ତମାନ ଏଇଭଳିଆ ରାସ୍ତା ପଡ଼ିଲା। ଆମେ ସେଇ ଯେଉଁ ଉପରକୁ ଯିବୁ, ଆପଣମାନେ ଦେଖିପାରୁଥିବେ। ସେଇ ଉପରକୁ ଆମେ ଯିବୁ। ଆଉ ଦେଖିପାରୁଥିବେ ନାଜାରା, ଗାଁର ନାଜାରା। ଆଉ ବର୍ତ୍ତମାନ ଆମେ ଯାଉଛୁ, ସେମାନେ ମୋତେ ଛାଡ଼ିକିରି ଭାଗିଲେ ନା, ତ ମୁଇଁ ଯାଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାହାଡ଼ ଉପରେ। ଏଇଟା ଦେଖିପାରୁଥିବେ ନାଜାରା ରିଆମାଳର, ଆଉ ସିଆଡ଼େ ବହୁତ ଲୋକମାନେ ବି ଅଛନ୍ତି। ଆଉ ଭାଇ ଆମର କ୍ୟାମେରା ସୁଟିଂ କରୁଛନ୍ତି, ଦେଖିପାରୁଥିବେ ଆପଣ।
ବର୍ତ୍ତମାନ ଆମେ ପାହାଡ଼ ଉପରୁ ଆସି ସାରିଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଯେ। ଲାଇଟ୍ ଫାଇଟ୍ ବି ଏ ଲାଇଟ୍ ପୁରା ଭଲ ଦେଖାଯାଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଭଗବାନଙ୍କର ଶେଷ ଦର୍ଶନ, ମାଉସୀ ଘରେ ପହଞ୍ଚିଗଲେ ଭଗବାନ। ଆଉ ଆପଣମାନେ ଦେଖିପାରୁଥିବେ କି ଦର୍ଶନ କରୁଛନ୍ତି ସମସ୍ତେ। ତ ଫାଇନାଲି ଆମେ ରଥଯାତ୍ରା ଦେଖି ସାରିଲୁ ଆଉ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଯେଉଁମାନେ ସେ ଚ୍ୟାନେଲକୁ ମୋର ନୂଆ ଆସିଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ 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 ଭଲ ପାଇବା ଦିଅନ୍ତୁ ଆପଣମାନେ। ରହିଲି, ନମସ୍କାର।